ଦୁଷ୍କର୍ମ ଅଭିଯୋଗ ଆଣିଥିବା ମହିଳାଙ୍କ ସହ କୌଣସି ଦୁଷ୍କର୍ମ ହୋଇନାହିଁ। ବୟାନ ରେକର୍ଡ ବେଳେ ଏହା କହିଛନ୍ତି ପୀଡ଼ିତା। ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ 164 ଧାରାରେ ବୟାନ ରେକର୍ଡ କରାଯାଇଥିଲା। ବୟାନରେ ଦୁଷ୍କର୍ମ ହୋଇନଥିବା ଅଭିଯୋଗକାରିଣୀ ସ୍ୱୀକାର କରିଛନ୍ତି। ଏହାସହ ଡାକ୍ତରୀ ମାଇନା ପାଇଁ ସେ ରାଜି ହେଉନଥିବା କହିଛନ୍ତି ଏସ୍ପି। ଜଣେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ଗତକାଲି ଗିରଫ କରାଯାଇଥିଲା। ଏକ ଅଟୋପୋଡ଼ି ଘଟଣାରେ ବଳଙ୍ଗା ଥାନାକୁ ଯାଇଥିଲେ ମହିଳା। ସେଠାରେ ଏଏସ୍ଆଇ ମହିଳାଙ୍କୁ ନିଜ ରୁମ୍କୁ ଡାକି ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇ ତାଙ୍କୁ ଦୁଷ୍କର୍ମ କରିଥିବା ମହିଳା ଜଣଙ୍କ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ପିପିଲି ଏସ୍ଡିପିଓ ଘଟଣାର ତଦନ୍ତ କରି ଗିରଫ କରିଥିଲେ। ପରେ ମାମଲାକୁ ପୁରୀ ଏସ୍ପି ତଦାରଖ କରିଥିଲେ। ସେପଟେ ଆଜି ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କୁ ନିଲମ୍ବନ କରାଯାଇଥିବା କହିଛନ୍ତି ପୁରୀ ଅତିରିକ୍ତ ଏସ୍ପି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ। ସେଠାରୁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଦୁଷ୍କର୍ମ ଅଭିଯୋଗରେ ଏଏସ୍ଆଇଙ୍କୁ ଗିରଫ ପରେ ବର୍ତ୍ତମାନ ନିଲମ୍ବନ କରାଯାଇଛି, କିନ୍ତୁ ନୂଆ ମୋଡ଼ ବର୍ତ୍ତମାନ ଆସିଛି ଯେ ପ୍ରକୃତରେ ମହିଳାଙ୍କ ସହିତ କୌଣସି ଦୁଷ୍କର୍ମ କରାଯାଇନଥିବା ନିଜେ ବୟାନ ରେକର୍ଡ ବେଳେ କହିଛନ୍ତି ମହିଳା।
ଦେଖନ୍ତୁ ଏଲିନା, ଜଣେ ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବରେ ଆମେ ଏହା ଯେହେତୁ ଆଇନଗତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଏହି ବୟାନ ରଖିଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେଣୁ ଯାହା ମାମଲା ରହିଛି ଯେ ମୁଖ୍ୟତଃ ଯିଏ ଅଭିଯୁକ୍ତ ରହିଛନ୍ତି ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ, ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଏବଂ ଆମେ ଯଦି ଦେଖିବା, ଏ ଘଟଣାର ଦୁଇଟି ଦିଗ ରହିଛି। ଗୋଟେ ଘଟଣା ହେଉଛି ଯେ ଯିଏ ରହିଛନ୍ତି ପୀଡ଼ିତା ବିବାହିତା ମହିଳା, ଯେତେବେଳେ ସେ ବଳଙ୍ଗା ଥାନାରେ ମାମଲା ଦେବା ପାଇଁ ଯାଇଥିଲେ, ଏତଲା ଦେବା ପାଇଁ ଯାଇଥିଲେ, ତାଙ୍କ ଏତଲାକୁ ଆଇସି ଠିକ୍ ଭାବରେ ଗ୍ରହଣ କରିନଥିଲେ, ତାଙ୍କୁ ନ୍ୟାୟ ଦିଆଯାଇନଥିଲା ଥାନାରୁ। ତେଣୁ ବଳଙ୍ଗା ଥାନାର ଅଧିକାରୀ ମଧ୍ୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଉଛନ୍ତି ଏବଂ ଏହାକୁ ନେଇକରି ଯେଉଁ ବିରୋଧୀ ଦଳମାନେ ତାକୁ ପ୍ରସଙ୍ଗ କରିଛନ୍ତି ଯେ ଏହି ଘଟଣାର ତ୍ୱରିତ ବିଚାର କରାଯାଉ ଏବଂ ପୋଲିସ ବହୁ ଶୀଘ୍ର ଏହି ଘଟଣାରେ ଚାର୍ଜସିଟ୍ ପ୍ରଦାନ କରୁ। ଏବଂ ଅନ୍ୟ ଏକ ସୂଚନା ଦେବା ପାଇଁ ଚାହିଁବା, ଯିଏ ଅଭିଯୁକ୍ତ ଏଏସ୍ଆଇ ରହିଛନ୍ତି ଚିତ୍ତରଞ୍ଜନ ଦାସ, ତାଙ୍କୁ ନିଲମ୍ବନ କରାଯାଇଛି। ଏ ନେଇକରି ପୁରୀ ଜିଲ୍ଲା ପୋଲିସ ପକ୍ଷରୁ ଏସ୍ପି ଏବଂ ଅତିରିକ୍ତ ଏସ୍ପି ସୋସିଆଲ ମିଡିଆ ମାଧ୍ୟମରେ ସୂଚନା ଦେଇଛନ୍ତି। ଯଦିଓ ଏସ୍ପି ଏ ନେଇକରି କୌଣସି ପ୍ରତିକ୍ରିୟା ବର୍ତ୍ତମାନ ସୁଦ୍ଧା ଦେଇନାହାନ୍ତି। ଆମେ ତାଙ୍କ ସହିତ କିଛି ସମୟ ତଳେ ଯୋଗାଯୋଗ କରିଥିଲୁ। ସେ ବୋଧହୁଏ ଆଜି ଆଉ କିଛି ସମୟ ପରେ ଗଣମାଧ୍ୟମକୁ ଘଟଣା ସମ୍ପର୍କରେ ବିସ୍ତୃତ ସୂଚନା ଦେବେ। ତେବେ ମୋଟାମୋଟି ଭାବରେ ଆମେ କହିପାରିବା ଯେ ବଳଙ୍ଗା ଥାନାର ଯିଏ ବିବାହିତା ମହିଳା, ଯିଏକି ଅଭିଯୋଗ ଆଣିଥିଲେ ପିପିଲି ଥାନାର, କ୍ଷମା କରିବେ, ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସଙ୍କ ବିରୁଦ୍ଧରେ, ଏବଂ ପ୍ରଥମେ ଯେତେବେଳେ ସେ ବଳଙ୍ଗା ଥାନାରେ ଅଭିଯୋଗ କରିଥିଲେ, ପୋଲିସ ତାଙ୍କ ଅଭିଯୋଗ ଶୁଣିନଥିଲା ଏବଂ 2 ଦିନ ତଳେ ସେ ପିପିଲିର ଏସ୍ଡିପିଓ ଦେବଦତ୍ତ ବରାଳଙ୍କ ସହିତ ଡିଜି ଏବଂ ପୁରୀ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ପୋଲିସ ପ୍ରଥମେ ଯିଏ ଅଭିଯୁକ୍ତ ଏଏସ୍ଆଇ ତାଙ୍କୁ ଅଟକ ରଖିଥିଲା। ଗତକାଲି ଉଭୟ ଅଭିଯୁକ୍ତ ଏବଂ ପୀଡ଼ିତାଙ୍କୁ ନିମାପଡ଼ା କୋର୍ଟରେ ହାଜର କରାଯାଇଥିଲା। ସେମାନଙ୍କ ଡାକ୍ତରୀ ମାଇନା କରାଯାଇଥିଲା, ଉଭୟଙ୍କର ଯେଉଁ ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଥିଲା ଏବଂ ପୋଲିସ ଯେଉଁ ଅଭିଯୁକ୍ତଙ୍କୁ ଗତକାଲି ଅଟକ ରଖିଥିଲା, ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏଭଳି ସୂଚନା ଆସିଛି। ତେଣୁ ବର୍ତ୍ତମାନ ପ୍ରସଙ୍ଗ ଉଠୁଛି ଯେ କିଭଳି ଭାବରେ ଏହି ଘଟଣାରେ ପୋଲିସ ତାର ତଦନ୍ତ ପ୍ରକ୍ରିୟାକୁ ଅଧିକ ଜୋରଦାର କରିବ ଏବଂ ଯେତେ ଶୀଘ୍ର ପାରିବ ଏହି ଘଟଣାର ଚାର୍ଜସିଟ୍ ଦାଖଲ କରିବ। ଏବଂ ଅନ୍ୟପଟରେ ଯେଉଁ ଅଭିଯୋଗ ଆସୁଛି ଯେ ବଳଙ୍ଗା ଥାନାର ଅଧିକାରୀ ନ୍ୟାୟ ଦେଇନଥିଲେ, ତାଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରିବା ପାଇଁ ବିଭିନ୍ନ ମହଲରେ ଦାବି ଉଠିଛି। ଏଲିନା।
କିନ୍ତୁ ଏବେ ଶୈଳେନ୍ଦ୍ର, ଯେଭଳି ଆପଣ କହୁଛନ୍ତି ବଳଙ୍ଗା ଥାନା ଅଧିକାରୀ ଯେଉଁଭଳି ଭାବେ ନ୍ୟାୟ ଦେଇନଥିଲେ, ସେ ନେଇ ତଦନ୍ତ ପରିସରଭୁକ୍ତ ହେବେ, ସେ ନେଇ ମଧ୍ୟ ତଦନ୍ତ ହେବା ପାଇଁ ଦାବି ଉଠିଛି, ନ୍ୟାୟ ଦେବା ପାଇଁ ଦାବି ଉଠିଛି। କିନ୍ତୁ ବଡ଼ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗକୁ ନେଇ ଏଏସ୍ଆଇଙ୍କୁ ଗିରଫ କରାଗଲା, ନିଲମ୍ବନ କରାଗଲା, ବର୍ତ୍ତମାନ ମହିଳା ଜଣଙ୍କ ଯାହା ବୟାନ ରେକର୍ଡ କରିଛନ୍ତି, ଦୁଷ୍କର୍ମ ହୋଇନଥିବା ମଧ୍ୟ ଅଭିଯୋଗ କରିଛନ୍ତି ଏବଂ ଡାକ୍ତରୀ ମାଇନା ପାଇଁ ମଧ୍ୟ ରାଜି ହେଉନାହାନ୍ତି, କିନ୍ତୁ ସେଇ ଅଭିଯୋଗରେ ହିଁ ଏଏସ୍ଆଇ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି, ନିଲମ୍ବନ ହୋଇସାରିଛନ୍ତି। ତ ପ୍ରକୃତରେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିବ କେମିତି, ଆଗକୁ କ'ଣ ପଦକ୍ଷେପ ନିଆଯିବ? ଏବଂ ଆଉ ଗୋଟେ ବଡ଼ ପ୍ରସଙ୍ଗ ବି ସନ୍ଦେହ ଉଠୁଛି ଯେ ଭିତରେ ଆଉ ଗୋଟେ କିଛି କଥା ଲୁଚିକି ରହିଯାଉଛି କି, ଶୈଳେନ୍ଦ୍ର?
ଦେଖନ୍ତୁ, ଯିଏ ଅଭିଯୁକ୍ତ ରହିଛନ୍ତି ବଳଙ୍ଗା ଥାନାର ଏଏସ୍ଆଇ ଚିତ୍ତରଞ୍ଜନ ଦାସ, ସେ ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି ବା ପ୍ରତିକ୍ରିୟା ଯାହା ଦେଇଛନ୍ତି ଯେ ସେ ଏହି ଘଟଣାରେ ସମ୍ପୃକ୍ତ ନାହାନ୍ତି, ଥାନାର କିଛି ଅନ୍ୟ ପୋଲିସ କର୍ମଚାରୀ ଏବଂ ଆଉ କିଛି ଦଲାଲ ଏ ଘଟଣାରେ ମଧ୍ୟସ୍ଥି ସାଜି ସମ୍ପୃକ୍ତ ଯିଏ ବିବାହିତା ମହିଳା ରହିଛନ୍ତି ତାଙ୍କୁ ପ୍ରବର୍ତ୍ତାଇଥିଲେ ଏବଂ ତାଙ୍କ ଭିତରେ ଯେଉଁ ଅଭିଯୋଗ ଆସିଛି ତାହା ସମ୍ପୂର୍ଣ୍ଣ ମିଥ୍ୟା। ଯେହେତୁ ଦେଖନ୍ତୁ, ଆମେ କହିପାରିବା ଏ ଘଟଣାର ତଦନ୍ତ ଆରମ୍ଭ ହୋଇସାରିଛି ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇସାରିଛି। ବର୍ତ୍ତମାନ କେବଳ ନ୍ୟାୟିକ ପ୍ରକ୍ରିୟା ଚାଲିବ। ତେଣୁ ପୋଲିସ କ'ଣ ଚାର୍ଜସିଟ୍ ଦାଖଲ କରୁଛି, ପୋଲିସ ଯେହେତୁ ବିଭିନ୍ନ ଦିଗରୁ ତଦନ୍ତ କରିଛି ଏବଂ ଉଭୟ ପୀଡ଼ିତା ଏବଂ ଅଭିଯୁକ୍ତଙ୍କର ବୟାନ ରେକର୍ଡ କରାଯାଇଛି, ଡାକ୍ତରୀ ମାଇନା କରାଯାଇଛି, ପାରିପାର୍ଶ୍ୱିକ ଯାହା ବି ପ୍ରମାଣ ରହିଛି ଏହି ଘଟଣାରେ ତାକୁ ମଧ୍ୟ ପୋଲିସ ସଂଗ୍ରହ କରିଛି। ତେଣୁ ପୋଲିସ ଚାର୍ଜସିଟ୍ ଉପରେ ଏ ଘଟଣାର ଆଗାମୀ ଭବିଷ୍ୟତ ନିର୍ଭର କରୁଛି। ପ୍ରକୃତରେ ଯେଉଁ ମହିଳା ଅଭିଯୋଗ ଆଣିଥିଲେ ସେ ଅଭିଯୋଗର ସତ୍ୟତା କେତେ ଥିଲା, କାରଣ ଆମେ ମଧ୍ୟ ପ୍ରଥମ ଦିନ ସେଇ ପ୍ରଶ୍ନ ଉଠାଇଥିଲୁ ଯେ 3 ମାସ ତଳେ ଏ ଘଟଣା ଘଟିଥିଲା, ସେ କ'ଣ ପାଇଁ ଏତେ ଦିନ ଧରି ସମ୍ପୃକ୍ତ ମହିଳା ଚୁପ୍ ରହିଥିଲେ? ତାଙ୍କର କିନ୍ତୁ ମହିଳାଙ୍କର କହିବା କଥା ଥିଲା ଯେ ତାଙ୍କ ଉପରେ ଚାପ ପକାଉଥିଲା, ଉଭୟ ମାନସିକ ଏବଂ ଶାରୀରିକ ଚାପ ପକାଉଥିଲା। ଏଭଳିକି ଫୋନରେ ମଧ୍ୟ ଯେ ଅଭିଯୁକ୍ତ ଏଏସ୍ଆଇ ତାଙ୍କୁ ଧମକ ଚମକ ଦେଉଥିଲେ, ଅଶାଳୀନ ବ୍ୟବହାର କରୁଥିଲେ ଏବଂ ଶେଷରେ ଯେତେବେଳେ ସେ ବାଧ୍ୟ ହେଲେ ଏବଂ ଆଇନର ଆଶ୍ରୟ ନେଲେ ଏବଂ ପୋଲିସକୁ ମଧ୍ୟ ବାରମ୍ବାର ଜଣାଇଥିଲେ, ବଳଙ୍ଗା ଥାନା ପୋଲିସ ତାଙ୍କ କଥା ଶୁଣିନଥିଲା। ତେଣୁ ସେ ବାଧ୍ୟ ହୋଇ ପିପିଲି ଏସ୍ଡିପିଓ ଏବଂ ରାଜ୍ୟ ମହିଳା କମିଶନର, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଏବଂ ପୁରୀ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରିବା ପରେ ହିଁ ପୋଲିସ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଥିଲା। ତ ଆମେ କହିପାରିବା
ଯେହେତୁ ଆପଣ କହୁଛନ୍ତି ମହିଳାଙ୍କ ପାଖରେ ଆଉ କିଛି ଚାରା ନଥିଲା, ସେଥିପାଇଁ ସେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏଭଳି ଗୋଟେ ପଦକ୍ଷେପ ନେଇଥାଇ ପାରନ୍ତି, କିନ୍ତୁ ବର୍ତ୍ତମାନ ଯାହା ପୁରା ନୂଆ ମୋଡ଼ ଆସିଛି, ଏଏସ୍ଆଇଙ୍କ ବିରୋଧରେ ଦୁଷ୍କର୍ମ ଅଭିଯୋଗ ଘଟଣା ଗୋଟେ ନୂଆ ମୋଡ଼ ଆସିଛି, ତ ସମସ୍ତଙ୍କ ଅପେକ୍ଷା ଯେ ବର୍ତ୍ତମାନ ପୋଲିସ କ'ଣ ଚାର୍ଜସିଟ୍ ଦାଖଲ କରୁଛି।